ତ କହିବା କି ଆଜି ଆମେ ଯାହାଙ୍କ ପାଇଁ ଏଠି ଏକାଠି ହେଇଛେ, ସେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଉଛି ହ୍ୟୁମାନ୍ ସାଗରଙ୍କୁ। ଆଜି ମଧ୍ୟ ତାଙ୍କର ଜନ୍ମ ଦିବସ। ଦୁଃଖ ଲାଗୁଛି କି 9 ଦିନ ବିତିଗଲାଣି, କିନ୍ତୁ ତାଙ୍କର ମୃତ୍ୟୁ ଏପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି ହେଇକି ରହିଯାଇଛି, ଯାହାର କିଛି ଆମେ ଖୋଜ ଖବର ପାଉନୁ ବା ସଠିକ୍ ତଦନ୍ତ ହେଇପାରୁନାହିଁ। ଗତ 17 ତାରିଖ ଦିନ ହଠାତ୍ ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା କି ବିଶିଷ୍ଟ କଣ୍ଠଶିଳ୍ପୀ ଆମ ଗହଣରେ ଆଉ ନାହାନ୍ତି, ସେତେବେଳେ ତାର ଯାହା କାରଣ ଦର୍ଶାଯାଇଥିଲା କି ମଲ୍ଟିପଲ୍ ଅର୍ଗାନ୍ ଫେଲ୍ସ ହେଇଛି ବୋଲି ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇ 2 ଦିନ ତଳେ ଆପଣ ଦେଖିଥିବେ, ତାଙ୍କର ଯିଏ ଡକ୍ଟର ସଞ୍ଜୀବ କର ତାଙ୍କୁ ଚିକିତ୍ସା କରୁଥିଲେ, ସିଏ କହିଛନ୍ତି ଯେ ମଲ୍ଟିପଲ୍ ଅର୍ଗାନ୍ ଫେଲ୍ ହେବାର ଗୋଟେ ମୁଖ୍ୟ କାରଣ ହେଉଛି ଡିପ୍ରେସନ୍। କାହିଁକି ହ୍ୟୁମାନ୍ ସାଗର ଡିପ୍ରେସନ୍ରେ ଥିଲେ? ସେ ମନା କରିଥିଲେ, ବାରଣ କରିଥିଲେ। ହୁଏତ 2024 ସେପ୍ଟେମ୍ବର ମାସରୁ ତାଙ୍କ ପାଖରେ ଚିକିତ୍ସା କରାଉଥିଲେ ହ୍ୟୁମାନ୍ ସାଗର। କାହିଁକି ସେ ତାଙ୍କର ଯାହା ଯାହା ସବୁ ନିୟମ କହିଥିଲେ, ତାଙ୍କର ଏଇ ଯେଉଁ ସପୋର୍ଟ ଷ୍ଟାଫ୍, ତାଙ୍କ ଫ୍ୟାମିଲି ମେମ୍ବର କେହି ନେଇକି ଯାଉନଥିଲେ ଡକ୍ଟରଙ୍କ ପାଖକୁ। ସପୋର୍ଟ ଷ୍ଟାଫ୍ ଯେଉଁମାନେ, ତାମାନେ ଯିଏ ମ୍ୟାନେଜର ଅଛନ୍ତି ବା ଯିଏ ଇଭେଣ୍ଟ ଅର୍ଗାନାଇଜର ଅଛନ୍ତି, ସେଇମାନେ ଯଦି ଜାଣିଥିଲେ ଯେ ହ୍ୟୁମାନ୍ ସାଗରଙ୍କର ଦେହ ଏତେ ଖରାପ, ତାଙ୍କୁ ଏଭଳି ପରିସ୍ଥିତିରେ ନେଇକି ବିଭିନ୍ନ ଷ୍ଟେଜରେ ପ୍ରୋଗ୍ରାମ କରେଇବାଟା ବାରଣ କରିଥିଲେ, ତା ସତ୍ତ୍ୱେ କାହିଁକି ନେଇକି ଯାଇଥିଲେ? ପରିବାରକୁ କାହିଁକି ଜଣେଇ ନଥିଲେ କୌଣସି ଘଟଣା? ହୁଏତ ଜଣେଇଥିଲେ ଆଗରୁ କିଛି ଭଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ହୋଇପାରିଥାନ୍ତା।
କୋଉ ସ୍ତରୀୟ ତଦନ୍ତ ଆପଣ ଚାହିଁଛନ୍ତି ଏଥିରେ?
ମୁଁ କହିଛି ଜଣେ, ଏଇଟା ତ ମେନ୍ ହେଉଛି ଆମର ଯଦି କ୍ରାଇମ୍ ବ୍ରାଞ୍ଚକୁ ଦିଆଯାଏ CIDCDର ବା ଜଣେ ଉଚ୍ଚସ୍ତରୀୟ IPS ଅଫିସରଙ୍କ ଦ୍ୱାରା, ଯେଉଁଟାକି ଇମ୍ପାର୍ସିଆଲ, କୌଣସି ନିରପେକ୍ଷ ତଦନ୍ତ ହେବା ଜରୁରୀ। ହ୍ୟୁମାନ୍ ସାଗରଙ୍କର ଯାହା ମୋବାଇଲରେ ଡାଟା ଯାହା ଅଛି, କଲ୍ ରେକର୍ଡ଼ସ୍ ହଉ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ହଉ, ତାଙ୍କର ସେଇ ଯେଉଁ ମ୍ୟାନେଜରମାନଙ୍କର ନାଁ ବି ତାଙ୍କ ମା କହିଛନ୍ତି, ସମ୍ପୃକ୍ତ ଜଣେ ମହିଳାଙ୍କ ବିଷୟରେ ମଧ୍ୟ କଥା ଉଠୁଛି। ଆମେ ଜାଣିନୁ ଗଣମାଧ୍ୟମରେ ଯାହା କଥା ଉଠୁଛି ଏଥିରେ କେତେ ସତ୍ୟତା ଅଛି କି ଗୁଜବ ଏସବୁ। ତେଣୁ ଏ ସବୁ ଜିନିଷର ଗୋଟେ ନିରପେକ୍ଷ ତଦନ୍ତ ହଉ, ଯାହାଦ୍ୱାରା କି ଅଗଣିତ ହ୍ୟୁମାନ୍ ପ୍ରେମୀ ଏଥିରୁ ଜାଣିପାରିବେ ସଠିକ୍ ଘଟଣାଟି କ'ଣ ହେଇଛି।
ତଦନ୍ତ ପରିସରରେ କିଏ କିଏ ଆସିବା ଦରକାର?
ତଦନ୍ତ ପରିସରରେ ତ ପ୍ରଥମେ ମୁଁ କହିବି କି ତାଙ୍କର ଯେଉଁ ମ୍ୟାନେଜର 2 ଜଣ ଥିଲେ ବା ଯିଏ ଇଭେଣ୍ଟ ଅର୍ଗାନାଇଜର ସମ୍ ମହାନ୍ତି କିଏ ଜଣେ ଅଛନ୍ତି। ଇଣ୍ଡଷ୍ଟ୍ରିରେ ମଧ୍ୟ ଆମେ ଦେଖୁଛୁ କି ଗୋଟେ ଓଡ଼ିଶା ସିନେ ଆସୋସିଏସନ୍ ୱାର୍କର୍ସ ଅଛନ୍ତି, ଆର୍ଟିଷ୍ଟ ଆସୋସିଏସନ୍ ଅଛନ୍ତି, କିନ୍ତୁ କେହି ମଧ୍ୟ ଆକୁ ଏତେ ଗୁରୁତ୍ୱର ସହିତ ନେଇ ସେସବୁ ବିଷୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଉନାହାନ୍ତି।
ମ୍ୟାଡ଼ାମ୍, ଆପଣ କାହାକୁ ଲେଖିଛନ୍ତି?
ମୁଁ ତ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣେଇଛି କି ସେ ଜଣେ ଏତେ ବଡ଼ ଆମର ଗାୟକ ଥିଲେ, ଆମେ ଗୋଟେ ହୀରାକୁ ହରେଇ ଦେଇଛେ, ତେଣୁ ନିଶ୍ଚୟ ଭାବରେ ଗୋଟେ ତଦନ୍ତ ହଉ। ପୋଲିସ ଡିଜିଙ୍କୁ ଏହାର କପି ଦେଇଛି, ଏଥିପାଇଁ ଦେଇଛି କି ଇତିମଧ୍ୟରେ ବହୁତ ଗୁଡ଼ିଏ ଏଫଆଇଆର୍ ହେଲାଣି ବୋଲି ଆମେ ଶୁଣୁଛୁ, ବଲାଙ୍ଗୀର ହଉ, ଯାଜପୁର, ଅନ୍ୟ ଜାଗାରେ, କିନ୍ତୁ ସେ ଏଫଆଇଆର୍ ଉପରେ କ'ଣ ଆକ୍ସନ୍ ନେଇଛନ୍ତି ପୋଲିସ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ମ୍ୟାଡ଼ାମ୍, ତାଙ୍କ ଘର ଲୋକ କାହିଁ ଏଫଆଇଆର୍ ଦେଉନାହାନ୍ତି?
ମୁଁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଏଇଟା ହିଁ ଜଣେଇବାକୁ ଚାହୁଁଛି, ତାଙ୍କ ମାଆଙ୍କୁ ଅନୁରୋଧ କରୁଛି କି ସେ କିଛି ଚାପର ବଶବର୍ତ୍ତୀ ଅଛନ୍ତି କିମ୍ବା ନିଜେ ହୁଏତ ମାନସିକ ସ୍ତରରେ ସେତିକି ସେ ଚାପର ବଶବର୍ତ୍ତୀ ଥିବେ, ଦୟାକରି ତାଙ୍କ ମାଆଙ୍କୁ ମୁଁ ଅନୁରୋଧ କରୁଛି ବା ତାଙ୍କ ଧର୍ମପତ୍ନୀଙ୍କୁ ଅନୁରୋଧ କରୁଛି, ଆଟଲିଷ୍ଟ ହ୍ୟୁମାନ୍ ସାଗରଙ୍କ ଛୋଟ ଝିଅଟି ପାଇଁ ସେ ସରକାରଙ୍କର ଦ୍ୱାରସ୍ଥ ହୁଅନ୍ତୁ, ନ୍ୟାୟ ମାଗନ୍ତୁ, ଆଇନର ଆଶ୍ରୟ ନିଅନ୍ତୁ।
ଆପଣ କୋର୍ଟରେ କେସ୍ କରିବେନି?
ଯଦି ତାଙ୍କ ପରିବାରର ସପୋର୍ଟ ମିଳେ ମୁଁ ତାହେଲେ କରିପାରିବି, ଆଉ ଯଦି ତାଙ୍କର ମା କି ତାଙ୍କ ଘର ଲୋକ ଯଦି ନଦେଲେ, ଏଫଆଇଆର୍ ନଦେଲେ, ହୁଏତ ତଦନ୍ତ ବାଟବଣା ହେବାର ବହୁତ ସମ୍ଭାବନା ଅଛି।